ଆମେ ଭବିଷ୍ୟତରେ ଖୁସିରେ ରହିବା କି ଦୁଃଖରେ, ସକ୍ସେସ୍ ହେବା କି ଫେଲ୍ୟୁଅର୍ ହେବା, ସୁସ୍ଥ ରହିବା କି ମାରାତ୍ମକ ରୋଗରେ ପୀଡ଼ିତ ହେବା, ଏସବୁ ଜିନିଷ ଆଜି ଆମେ ଯାହା କରୁଛେ ତାହା ଉପରେ ନିର୍ଭର କରିଥାଏ। ଆମର ନୀତିଦିନର ଛୋଟ ଛୋଟ ଅଭ୍ୟାସ ଡିସାଇଡ଼୍ କରିଥାଏ କି ଆମେ ଭବିଷ୍ୟତରେ ସୁସ୍ଥ ରହିବା କି ମାରାତ୍ମକ ରୋଗରେ ପୀଡ଼ିତ ହେବା। ଏହି ଭିଡ଼ିଓଟି ଖରାପ ଅଭ୍ୟାସ ସିରିଜର ପାର୍ଟ 2। ଯଦି ଆପଣ ଏ ପର୍ଯ୍ୟନ୍ତ ପାର୍ଟ 1 ଦେଖିନାହାନ୍ତି, ତେବେ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦିଆଯାଇଛି, ନହେଲେ ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବେ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ଜୀବନ ଗୁରୁ ଚ୍ୟାନେଲରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଯଦି ଆପଣ ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏମିତି ଭିଡ଼ିଓ ସବୁଦିନ ଦେଖିବା ପାଇଁ। ନମ୍ବର 1, ଗୋଟିଏ ଟାୱେଲରେ ମୁହଁ, ମୁଣ୍ଡ ଓ ଶରୀରକୁ ପୋଛିବା। ଆମ ଶରୀରର ଅଲଗା ଅଲଗା ଜାଗାରେ ଅଲଗା ଅଲଗା ପ୍ରକାରର ଜୀବାଣୁ ଥାଆନ୍ତି। ସେଥିପାଇଁ ଗୋଟେ ଟାୱେଲରେ ଶରୀରର ସବୁ ଜାଗାକୁ ପୋଛିବା ଦ୍ୱାରା ଜୀବାଣୁ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ସ୍ଥାନାନ୍ତର ହୋଇଥାନ୍ତି, ଯାହାଦ୍ୱାରା ଆମର ଚୁଟି ଝଡ଼ିଥାଏ, ମୁହଁର ତ୍ୱଚା ମଧ୍ୟ ଖରାପ ହୋଇଥାଏ, ବିଭିନ୍ନ ପ୍ରକାରର ସ୍କିନ୍ ଡିଜିଜ୍ ମଧ୍ୟ ହୋଇଥାଏ। କିଛି ଲୋକ ତ ଏମିତି ଅଛନ୍ତି ଯେଉଁମାନେ ପୁରା ପରିବାର ଗୋଟିଏ ଟାୱେଲ୍ ହିଁ ୟୁଜ୍ କରନ୍ତି, ଯାହାକି ବିଲକୁଲ ବି ଠିକ୍ ନୁହେଁ। ନିଜର ଟାୱେଲ୍ ଆଉ କାହା ସହିତ ସେୟାର କରନ୍ତୁ ନାହିଁ। ନମ୍ବର 2, ମୁଣ୍ଡରେ ତେଲ ଲଗାଇବା। କିଛି ଲୋକ ଅଛନ୍ତି ଯେଉଁମାନେ ମୁଣ୍ଡରେ ବିଲକୁଲ ବି ତେଲ ଲଗାନ୍ତି ନାହିଁ। ଆଉ କିଛି ଲୋକ ମୁଣ୍ଡରେ ତେଲ ଲଗାଇ ବହୁତ ଦିନ ପର୍ଯ୍ୟନ୍ତ ମୁଣ୍ଡ ଧୁଅନ୍ତି ନାହିଁ। ଏ ଦୁଇଟି ଯାକ ଭୁଲ। ତେଲ ଏକ ଏମିତି ଜିନିଷ ଯାହା ଆମ ମୁଣ୍ଡର ଚୁଟିକୁ ମଜବୁତ କରିଥାଏ। ସେଥିପାଇଁ ଆମକୁ ଗୋଟେ ସପ୍ତାହରେ ଅତି କମରେ ଦୁଇଥର ତେଲ ଲଗାଇବା ନିହାତି ଆବଶ୍ୟକ। କିନ୍ତୁ ମୁଣ୍ଡରେ ତେଲ ଲଗାଇ ବହୁତ ଦିନ ମୁଣ୍ଡ ନ ଧୋଇବା ବିଲକୁଲ ବି ଠିକ୍ ନୁହେଁ, କାରଣ ଏହା ଫଳରେ ମୁଣ୍ଡରେ ଧୂଳି ଲାଗିକି ରହିଯାଇଥାଏ, ଯାହାଦ୍ୱାରା ଡ୍ୟାଣ୍ଡ୍ରଫ୍ ହୋଇଥାଏ, ଚୁଟି ମଧ୍ୟ ଝଡ଼ିଥାଏ। ସେଥିପାଇଁ ଆପଣ ରାତିରେ ଶୋଇବା ପୂର୍ବରୁ ମୁଣ୍ଡରେ ତେଲ ଲଗାଇ ସକାଳୁ ଉଠି ଧୋଇଦେବା ସବୁଠାରୁ ବେଷ୍ଟ ଉପାୟ ହୋଇଥାଏ। କିନ୍ତୁ ଯାହାର ମୁହଁର ସ୍କିନ୍ ବହୁତ ସେନ୍ସିଟିଭ୍, ସେମାନେ ରାତିରେ ତେଲ ନ ଲଗାଇ ଗାଧୋଇବାର 2-3 ଘଣ୍ଟା ପୂର୍ବରୁ ତେଲ ଲଗାଇ ମୁଣ୍ଡ ଧୋଇପାରିବେ। ଗୋଟେ କଥା ମନେ ରଖିବେ, ବାସ୍ନା ତେଲ ବିଲକୁଲ ବି ଲଗାଇବେ ନାହିଁ, କାରଣ କମ୍ପାନୀମାନେ ବାସ୍ନା ଆସିବା ଚକ୍କରରେ ସେଥିରେ ବହୁତ ଆର୍ଟିଫିସିଆଲ ଫ୍ରାଗ୍ରାନ୍ସ ୟୁଜ୍ କରନ୍ତି, ଯାହାକି ଆମ ଚୁଟି ପାଇଁ ବିଲକୁଲ ବି ଠିକ୍ ହୋଇନଥାଏ। ସେଥିପାଇଁ ତେଲ କିଣିବା ପୂର୍ବରୁ ତାର ଇନଗ୍ରେଡ଼ିଏଣ୍ଟକୁ ଭଲ ଭାବେ ଚେକ୍ କରନ୍ତୁ। ଯଦି ସେଥିରେ mineral oil, paraben, silicone, synthetic colour, artificial fragrance ଏହିସବୁ ଜିନିଷ ଥାଏ, ତେବେ ସେହି ତେଲ ବିଲକୁଲ ବି ୟୁଜ୍ କରନ୍ତୁ ନାହିଁ। ସବୁଠାରୁ ଭଲ ହେଉଛି ପିଓର ନଡ଼ିଆ ତେଲ ଓ ପିଓର ସୋରିଷ ତେଲ। ନମ୍ବର 3, ଏକ୍ସରସାଇଜ ପରେ ନ ଗାଧୋଇବା। ବିଶେଷ କରି ଆପଣ ଯଦି ସନ୍ଧ୍ୟାବେଳେ ଜିମ୍ ଯାଉଛନ୍ତି କି ଏମିତି କିଛି ଏକ୍ସରସାଇଜ କରୁଛନ୍ତି ଯାହାଦ୍ୱାରା ଆପଣଙ୍କ ଶରୀରରୁ ବହୁତ ଝାଳ ବାହାରୁଛି, ତେବେ ତାପରେ ଆପଣଙ୍କୁ ଗାଧୋଇବା ନିହାତି ଜରୁରୀ, କାରଣ ଆମ ଦେହରୁ ଝାଳ ବାହାରିବା ସମୟରେ ସେଥିରେ ଜୀବାଣୁ ବି ତିଆରି ହୋଇଥାନ୍ତି। କିଛି ସମୟ ପରେ ଝାଳ ତ ଶୁଖି ଯାଇଥାଏ, କିନ୍ତୁ ଜୀବାଣୁ ସେଠି ରହିଯାଆନ୍ତି, ଯାହାକୁ ଯଦି ଧୋଇକି ସଫା ନ କରାଯାଏ, ତେବେ ସ୍କିନ୍ ଆଲର୍ଜି, ଚୁଟି ଝଡ଼ିବା ଭଳି ବିଭିନ୍ନ ପ୍ରକାରର ପ୍ରୋବ୍ଲେମ୍ ହୋଇଥାଏ। ନମ୍ବର 4, ରାତିରେ ବ୍ରସ୍ ନ କରିକି ଶୋଇବା। ଯେମିତି ସକାଳୁ ଉଠିକି ଆପଣ ବ୍ରସ୍ କରୁଛନ୍ତି, ସେମିତି ରାତିରେ ଶୋଇବା ପୂର୍ବରୁ ମଧ୍ୟ ବ୍ରସ୍ କରିବା ନିହାତି ଜରୁରୀ। କିଛି ଲୋକ ରାତିରେ ବ୍ରସ୍ କରିବାକୁ ଜମା ବି ଜରୁରୀ ଭାବନ୍ତି ନାହିଁ। ରାତିରେ ବ୍ରସ୍ କରିବା ଏଥିପାଇଁ ଦରକାର କି ଆମେ ରାତିରେ ଖାଇଥିବା ଖାଦ୍ୟର କିଛି ଅଂଶ ଆମ ଦାନ୍ତ ଭିତରେ ରହିଯାଇଥାଏ, ଯାହାକି ରାତି ସାରା ରହିବା ଦ୍ୱାରା ବ୍ୟାକ୍ଟେରିଆଲ ଇନଫେକ୍ସନ୍ ହୋଇଥାଏ। ଖାଦ୍ୟଟି ରହିକି ସଢ଼ିବା ଦ୍ୱାରା ବିଭିନ୍ନ ପ୍ରକାର ଦାନ୍ତ ରୋଗ ହେବାର ମଧ୍ୟ ସମ୍ଭାବନା ଥାଏ। ସେଥିପାଇଁ ରାତିରେ ଶୋଇବା ପୂର୍ବରୁ ବ୍ରସ୍ କରିବା ଓ ମୁହଁକୁ ଧୋଇବା ନିହାତି ଜରୁରୀ। ସେଥିପାଇଁ ଏହିସବୁ କାମ ଆପଣ ଜଲ୍ଦି ଆରମ୍ଭ କରନ୍ତୁ। ନମ୍ବର 5, ତକିଆ ଖୋଳକୁ ଧୋଇବା। ନର୍ମାଲି ଯେ ପର୍ଯ୍ୟନ୍ତ ତକିଆ ଖୋଳ ସମ୍ପୂର୍ଣ୍ଣ ଭାବେ ମଇଳା ନ ହୋଇଛି, ଆମେ ତାକୁ ଧୋଇ ନଥାଉ। କିନ୍ତୁ ଏହା ବିଲକୁଲ ବି ଠିକ୍ ନୁହେଁ, କାରଣ ମୁଣ୍ଡରେ ଲାଗିଥିବା ଧୂଳି ମଳି ସବୁ ତକିଆ ଖୋଳରେ ହିଁ ଲାଗିଥାଏ, ଯାହାକି ଜୀବାଣୁ ସୃଷ୍ଟି କରିଥାଏ। ବହୁତ ଦିନ ପର୍ଯ୍ୟନ୍ତ ତକିଆ ଖୋଳକୁ ନ ଧୋଇବା ଦ୍ୱାରା ଏହା ଜୀବାଣୁ ଆମ ମୁହଁରେ ମଧ୍ୟ ଲାଗିଥାଏ, ଯାହାକି ଆମ ସ୍କିନ୍କୁ ଖରାପ କରିଥାଏ। ସେଥିପାଇଁ ସପ୍ତାହକୁ ଥରେ ଦୁଇଥର ତକିଆ ଖୋଳ ସଫା କରିବା ନିହାତି ଜରୁରୀ ହୋଇଥାଏ। ନମ୍ବର 6, ବ୍ରସ୍ ଉପରେ ଫୁଲ୍ ପେଷ୍ଟ ଲଗାଇବା। ନର୍ମାଲି ଲୋକମାନେ ଆଡ଼ଭର୍ଟାଇଜମେଣ୍ଟ ଦେଖିକି ବ୍ରସ୍ର ଗୋଟେ ପଟରୁ ଆର ପଟ ପର୍ଯ୍ୟନ୍ତ ଟୁଥପେଷ୍ଟ ଲଗାନ୍ତି, ଯାହାକି ବିଲକୁଲ ବି ଠିକ୍ ନୁହେଁ। ଆଡ଼ଭର୍ଟାଇଜମେଣ୍ଟରେ ସୁନ୍ଦର ଦେଖାଯିବା ପାଇଁ ସେମାନେ ଏମିତି କରନ୍ତି, କିନ୍ତୁ ଯଦି ଆପଣ ଏମିତି କରୁଛନ୍ତି, ଆପଣଙ୍କ ପକେଟରୁ ପଇସା ତ ଶୀଘ୍ର ସରିବ, ତା ସହିତ ବହୁତ ଟୁଥପେଷ୍ଟ ଏକାଥରକେ ପାଟିକି ନେବା ଦ୍ୱାରା ତାହାର ପାଟି ଭିତରେ ସେନ୍ସିଟିଭ୍ ସ୍କିନ୍କୁ ଖରାପ କରିଥାଏ। ସେଥିପାଇଁ ଯେତିକି ଆବଶ୍ୟକ, ମାନେ ବହୁତ କମ୍ କ୍ୱାଣ୍ଟିଟିର ପେଷ୍ଟ ୟୁଜ୍ କରିବା ଆମର ପାଟି ପାଇଁ ବା ଦାନ୍ତ ପାଇଁ ଠିକ୍ ହୋଇଥାଏ। ନମ୍ବର 7, ସକାଳୁ ଉଠି ଚାହା ପିଇବା। ନର୍ମାଲି ଆମ ଦେଶରେ ସକାଳୁ ଉଠି ଚାହା ପିଇବା ଗୋଟେ ଟ୍ରେଣ୍ଡ ହୋଇଗଲାଣି। ଚାହାକୁ ଠିକ୍ ଭାବେ ପିଇବା ଦ୍ୱାରା ଆମ ଶରୀରର ବହୁତ କିଛି ଲାଭ ମଧ୍ୟ ହୋଇଥାଏ। କିନ୍ତୁ ସକାଳୁ ଉଠି ଖାଲି ପେଟରେ ଚାହା ପିଇବା ଦ୍ୱାରା ଏହା ପେଟରେ ଏସିଡ୍ର ମାତ୍ରା ବଢ଼ାଇଥାଏ, ଯାହାଦ୍ୱାରା ଆମ ଛାତି ପୋଡ଼ିବା, ଖାଦ୍ୟ ହଜମ ନ ହେବା ଭଳି ପ୍ରୋବ୍ଲେମ୍ ହୋଇଥାଏ। ଏହା ସହିତ ପେଟରେ ବହୁତ ଗ୍ୟାସ୍ ମଧ୍ୟ ହୋଇଥାଏ। ସେଥିପାଇଁ ଚାହା ନ ପିଇବା ହିଁ ବହୁତ ଭଲ ହୋଇଥାଏ। ଯଦି ଆପଣ ଚାହା ପିଇବା ପାଇଁ ଚାହୁଁଛନ୍ତି, ତେବେ ସକାଳର ବ୍ରେକଫାଷ୍ଟ ନହେଲେ ଖାଇବାର ଅଧଘଣ୍ଟା ପରେ ପିଇପାରିବେ। ନମ୍ବର 8, ଫ୍ରୁଟ୍ ଜୁସ୍କୁ ଛାଣିକି ପିଇବା। ନର୍ମାଲି ଆମେ ଫ୍ରୁଟ୍କୁ ଗ୍ରାଇଣ୍ଡିଙ୍ଗ କରିବା ପରେ ଏଥିରୁ ବାହାରୁଥିବା ଖଦଡ଼ା ଅଂଶକୁ ଛାଣିକି ଫୋପାଡ଼ି ଦେଇଥାଉ, ଯାହାକି ବିଲକୁଲ ବି ଠିକ୍ ନୁହେଁ। କାରଣ ଏହି ଖଦଡ଼ା ଅଂଶରେ ହିଁ ଫାଇବର ଥାଏ, ଯାହାକି ଫ୍ରୁଟ୍ସ ଭିତରେ ଥିବା ମିଠା ରସକୁ ଠିକ୍ ଭାବରେ ହଜମ କରିବାରେ ସାହାଯ୍ୟ କରିଥାଏ। ସେଥିପାଇଁ ଛାଣିକି ଖାଲି ରସ ପିଇବା ଦ୍ୱାରା ଏହା ପେଟରେ ଗ୍ୟାସ୍ କରିବା ସହିତ ବହୁତ ଶୀଘ୍ର ବ୍ଲଡ଼ ସୁଗାରକୁ ବଢ଼ାଇ ଦେଇଥାଏ, ଯାହାଫଳରେ ଆମ ଶରୀରରେ ଚର୍ବି ମଧ୍ୟ ହୋଇଥାଏ। ସେଥିପାଇଁ ଫଳକୁ ଆପଣ ଡାଇରେକ୍ଟ ଚୋବେଇ ଖାଇବା ଦ୍ୱାରା ଏହାର ସମ୍ପୂର୍ଣ୍ଣ ଲାଭ ମିଳିଥାଏ। ନହେଲେ ଯଦି ଜୁସ୍ ବନାଉଛନ୍ତି, ତେବେ ଖଦଡ଼ା ଅଂଶକୁ ନ ଫୋପାଡ଼ି ସେଥିରେ ମିଶାଇକି ପିଅନ୍ତୁ। ନମ୍ବର 9, ଖାଇବା ପରେ ସଙ୍ଗେ ସଙ୍ଗେ ପାଣି ପିଇବା। କିଛି ଲୋକ ଏମିତି ଅଛନ୍ତି, ଯେଉଁମାନେ ଖାଇବା ପରେ ସଙ୍ଗେ ସଙ୍ଗେ ପାଣି ନ ପିଇକି ରହିପାରନ୍ତି ନାହିଁ। କିନ୍ତୁ ଏହା କରିବା ଦ୍ୱାରା ଆବଶ୍ୟକ ପରିମାଣର ପାଚକ ରସ ନିର୍ଗତ ହୋଇନଥାଏ ଏବଂ ଏହା ଖାଦ୍ୟ ହଜମ ପ୍ରକ୍ରିୟାକୁ ଶିଥିଳ କରିଥାଏ। ଯଦି ସେମିତି ଆବଶ୍ୟକ ପଡ଼େ, ତେବେ ଗୋଟେ 2 ଢୋକ ପାଣି ବେଶୀ କିଛି ଅସୁବିଧା କରିନଥାଏ। ଯଦି ତୁମକୁ ଗୋଟେ ଗ୍ଲାସ୍ ପାଣି ପିଇବାର ଅଛି, ତେବେ ଅତି କମ୍ର ଖାଇବାର ଗୋଟେ ଘଣ୍ଟା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ନମ୍ବର 10, କଞ୍ଚା କ୍ଷୀର ପିଇବା। କିଛି ଲୋକ ଏମିତି ଭାବନ୍ତି କି କଞ୍ଚା କ୍ଷୀର ପିଇବା ଆମ ଶରୀର ପାଇଁ ବହୁତ ଭଲ ହୋଇଥାଏ। କିନ୍ତୁ ଏମିତି ଭାବିବା ସମ୍ପୂର୍ଣ୍ଣ ଭାବେ ଠିକ୍ ହୋଇନଥାଏ। କାରଣ କଞ୍ଚା କ୍ଷୀରରେ ବହୁତ ପରିମାଣର ପୋଷକ ତତ୍ତ୍ୱ ତ ଥାଏ, କିନ୍ତୁ ଏହା ସହିତ ଏଥିରେ ଇ କୋଲି, ଇକୋରିଆ, ସାଲମୋନେଲା ଭଳି ଜୀବାଣୁ ମଧ୍ୟ ଥାଆନ୍ତି, ଯାହାକି ପେଟ ଭିତରକୁ ଯିବା ପରେ ଫୁଡ଼୍ ପଏଜନିଂ କରିଥାଏ, ଯାହାଦ୍ୱାରା ପେଟ କାମୁଡ଼ିବା, ବାନ୍ତି ହେବା, ମୁଣ୍ଡ ବିନ୍ଧିବା ଭଳି ସମସ୍ୟା ଦେଖାଯାଇଥାଏ। ନର୍ମାଲି ଯେଉଁ ଲୋକମାନଙ୍କର ଇମ୍ୟୁନି ସିଷ୍ଟମ୍ ଷ୍ଟ୍ରଙ୍ଗ ଥାଏ, ସେମାନେ କଞ୍ଚା କ୍ଷୀର ପିଇଲେ ମଧ୍ୟ କିଛି ପ୍ରୋବ୍ଲେମ୍ ହୋଇନଥାଏ, କାରଣ ଏଥିରେ ଥିବା ଜୀବାଣୁ ପେଟକୁ ଯିବା ମାତ୍ରେ ମରିଯାଇଥାଏ। କିନ୍ତୁ ଯେଉଁମାନଙ୍କର ଇମ୍ୟୁନି ସିଷ୍ଟମ୍ ଦୁର୍ବଳ ହୋଇଥାଏ, ସେମାନେ କଞ୍ଚା କ୍ଷୀର ପିଇବା ବିଲକୁଲ ବି ଠିକ୍ ନୁହେଁ। ବିଶେଷ କରି ଛୋଟ ପିଲା, ବୁଢ଼ା ଲୋକ ଏବଂ ଗର୍ଭବତୀ ମହିଳା କଞ୍ଚା କ୍ଷୀର ବିଲକୁଲ ବି ପିଇବା କଥା ନୁହେଁ, କାରଣ ସେମାନଙ୍କର ଇମ୍ୟୁନି ସିଷ୍ଟମ୍ ନର୍ମାଲି ଦୁର୍ବଳ ହୋଇଥାଏ। ସେଥିପାଇଁ କ୍ଷୀରକୁ ଗରମ କରି ପିଇବା ହିଁ ସମସ୍ତଙ୍କ ଶରୀର ପାଇଁ ଭଲ ହୋଇଥାଏ। ଏହାଦ୍ୱାରା କିଛି ପୋଷକ ତତ୍ତ୍ୱ ନଷ୍ଟ ହୋଇଥାଏ ସତ, କିନ୍ତୁ ଏହା ଆମ ଶରୀର ପାଇଁ ପୁରା ସେଫ୍ ହୋଇଥାଏ।